ନୂଆ କେତେ ପୂଜା ହରିବ?
ସଇଲା ବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ। ଏଇଟା ହେଲା ଭଗବାନ ଶାମ୍ବଙ୍କ ନାମରେ ନାମିତ କରାଯାଇଛି ଶାମ୍ବ ଦଶମୀ। ଶାମ୍ବ ହେଲେ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କ ପୁତ୍ର ସନ୍ତାନ। ଭଗବାନ କୃଷ୍ଣଙ୍କର ପୁତ୍ରକୁ ଯେବେ କୁଷ୍ଠରୋଗ ହୋଇଥିଲା, ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି, ସୂର୍ଯ୍ୟ ହେଲେ ଆମ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରି ତାଙ୍କ ପୁତ୍ରର ରୋଗମୁକ୍ତ କରେଇଥିଲେ। ସେଥିପାଇଁ ସେଇ ଦିନଠାରୁ ଧରାପୃଷ୍ଠରେ ସମସ୍ତେ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏବଂ ପରିବାରର ଘର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି ଶାମ୍ବ ଦଶମୀ ପାଳନ କରନ୍ତି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତି। ସୂର୍ଯ୍ୟ ହେଲେ ଆମ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ନାମରେ ଏହି ପୂଜା ମୁଖ୍ୟତଃ କରାଯାଏ। ଏହି ପୂଜାରେ ତିନିଥର ଭୋଗ କରାଯାଏ। ସକାଳେ ପ୍ରଥମେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥାଉ, କ୍ଷୀର, ଜଳ, ମିଶ୍ରି ଆମେ ଅର୍ଘ୍ୟ ଦେଇଥାଉ। ଦ୍ୱିପହରରେ ଆମେ ପିଠା ପଣା, ମିଠା, ଫଳ ସବୁ ଆମେ ଏମିତି ଭୋଗ କରିଥାଉ। ସନ୍ଧ୍ୟାବେଳେ ଆମେ ବୁଢ଼ା ଚକୁଳିଙ୍କୁ ଭୋଗ କରିଥାଉ ଏବଂ କେହି କେହି ମଧ୍ୟ ଦୁଇଥର କେବଳ ପୂଜା କରିଥାନ୍ତି। ସକାଳେ ବାଳଭୋଗରେ ଅର୍ଘ୍ୟ ଦେଇଥାନ୍ତି ଏବଂ ଦ୍ୱିପହରରେ ପିଠା ପଣା, ମିଠା, କ୍ଷୀରି, ଫଳ ମୂଳ ପୂଜା କରିଥାନ୍ତି। ସୂର୍ଯ୍ୟ ହେଲେ ସୂର୍ଯ୍ୟଙ୍କୁ ଆମେ ପୂଜା କରିଥାଉ। ମା' ମାନେ ମୁଖ୍ୟତଃ ସନ୍ତାନମାନଙ୍କର ଶୁଭକାମନା କରି ପୂଜା କରିଥାନ୍ତି। ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ତାର କାନରେ କହିଥାନ୍ତି କି ଏଇଟା ତମର ବଢ଼ା ହେଲା। ସେହି ଜିନିଷକୁ, ଫଳ ହଉ, ପିଠା ହଉ, ଯାହା ବି ହଉ, ସେଇ ଜିନିଷକୁ ଦଶମୀ ଦିନ ସୂର୍ଯ୍ୟଙ୍କ ନାମରେ ଆଗେ ସେଇଟା ପୂଜା ଦିଆ ହେଇଥାଏ, ଅର୍ପଣ କରାଯାଇଥାଏ। ତାପରେ ପିଲାମାନଙ୍କୁ ଯାହା ନାଁରେ ଯେଉଁଟା ସେଇଟା ଦିଆହେଇଥାଏ ଖାଇବା ପାଇଁ। ଏଇଟାକୁ ଲୋକମାନେ ମାନି ଆସିଛନ୍ତି। ସେଥିପାଇଁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମେ ଦଶମୀ, ଶାମ୍ବ ଦଶମୀ ନାମରେ ଏଇଟା ଆମେ ଏଇ ପୂଜା କରିଥାଉ, ପିଲାମାନଙ୍କର ମଙ୍ଗଳ କାମନା କରିଥାଉ। ଶାମ୍ବ ଦଶମୀରେ ହେଲା ଆମେ ଯେଉଁଠି ଟିକେ ସୂର୍ଯ୍ୟକିରଣ ଭଲସେ ପଡ଼ୁଥିବ, ଆମେ ସେ ଜାଗାକୁ ପବିତ୍ର କରିକି ପୋଛାପୋଛି କରିଦେଇଥାଉ, ଗଙ୍ଗା ଜଳରେ ଏବଂ ଗୋବରରେ ଲିପି ଦେଇଥାଉ। ତାପରେ ସେଠି ଆମେ ଗୋଟେ ଘଟ, ପୂର୍ଣ୍ଣ ଘଟଟେ ବସେଇ ସ୍ଥାପନ କରିଥାଉ। ତା ଦେହରେ ଗୋଟେ ଗୁଆ, କଞ୍ଚା କ୍ଷୀର ଦେଇଥାଉ ଆଉ ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳୁଆରେ ସେ ପୂର୍ଣ୍ଣ କଳସକୁ ଆମେ ପୂଜା କରିଥାଉ। ତାପରେ ବିଭିନ୍ନ ପ୍ରକାର ଫଳ ମୂଳ, ପିଠା ପଣା, ମିଠା, କ୍ଷୀର, କ୍ଷୀରି, ବିଭିନ୍ନ ବ୍ୟଞ୍ଜନରେ ଆମେ ଭଗବାନ ସୂର୍ଯ୍ୟଙ୍କ ନାମରେ ଆମେ ଅର୍ଘ୍ୟ ପ୍ରଦାନ କରିଥାଉ। ଦେଖନ୍ତୁ, ଏଠି ହେଉଛି ପୂଜା କରାହେଉଛି। ଏବେ ସମସ୍ତ ଭୋଗ ସୂର୍ଯ୍ୟ ଦେବତାଙ୍କ ନାଁରେ ଅର୍ପଣ କରାଯାଉଛି। ସୂର୍ଯ୍ୟଙ୍କର ନାଲି ଫୁଲ ହେଲା ମନ୍ଦାର ଫୁଲକୁ ଏଠି ମୁଖ୍ୟତଃ ପୂଜା ଘରେ ଲଗାଯାଏ। ସୂର୍ଯ୍ୟ ହେଲେ ଲାଲ ରଙ୍ଗରେ ସେଠି ଗୋଟେ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ମୁରୁଜରେ ଆମେ ଆଙ୍କି ଦେଇଥାଉ। ତା ଦେହରେ ସମସ୍ତ ଭୋଗ ଦେଇ କଞ୍ଚା କ୍ଷୀର ଅର୍ପଣ କରିଥାଉ। ଦେଖନ୍ତୁ, ହେଇଯାଇଛି। ଶାମ୍ବ ଦଶମୀ ଦିନ ଆମେ ସୂର୍ଯ୍ୟଙ୍କ କିରଣରେ ଯେତେ ସମୟ ରହିବା, ଶରୀର ପାଇଁ ସେତେ ଭଲ। ଏବଂ ଯେଉଁ ଆମେ ପୂଜା କରିବା, ତାପରେ ସେଇ ସବୁ ଭୋଗକୁ ଆମେ କିଛି ସମୟ ସୂର୍ଯ୍ୟଙ୍କ କିରଣରେ କହ ଅଙ୍ଗୁଣୀ ସୂର୍ଯ୍ୟ ନାମ କହୁନୁ, ହଁ କହ।
ନେ ଆଳତି ଆସୁଛି।
ନା, ଆଳତି ନେ।
ନମ କର, ମୁଣ୍ଡ ଭାଡ଼ିକି ନମ, ମୁଣ୍ଡ ନଗେଇ।